ମାଙ୍କ ଶିକ୍ଷା ରାଷ୍ଟ୍ରପତି ପଦରେ ପହଞ୍ଚାଇ ଦେଲା। ଆମେରିକାର 18ତମ ରାଷ୍ଟ୍ରପତି ୟୁଲିସେସ୍ ସିମ୍ପସନ୍ ଗ୍ରାଣ୍ଟଙ୍କ ଜୀବନର ଏକ ମାର୍ମିକ ଘଟଣା। ଥରେ ସେ ପରିବାର ସହିତ ଗିର୍ଜା ଘରେ ସାମୂହିକ ପ୍ରାର୍ଥନାରେ ସାମିଲ ହୋଇଥିଲେ। ଗ୍ରାଣ୍ଟଙ୍କ ଛୋଟ ପୁଅ ପାଟିତୁଣ୍ଡ କରିବାରେ ଲାଗିଲା। ଫଳରେ ଗ୍ରାଣ୍ଟ ସାହେବଙ୍କର ଧ୍ୟାନରେ ବାଧା ଆସିଲା। ସେ ତାଙ୍କ ପୁଅକୁ ଶାନ୍ତ ରହିବା ପାଇଁ ସଂକେତ ଦେଲେ, କିନ୍ତୁ ତାର ଚପଳତା ଜାରି ରହିଲା। ଗ୍ରାଣ୍ଟଙ୍କୁ କ୍ରୋଧ ଆସିଲା ଓ ସେ ପୁଅକୁ 3-4 ଚାପୁଡ଼ା ମାରିଦେଲେ। ଗ୍ରାଣ୍ଟଙ୍କ ବୟୋବୃଦ୍ଧ ମାତା ଉଠିଲେ ଓ ସ୍ନେହର ସହିତ ବାଳକକୁ କୋଳେଇ ନେଇ ଚୁପ୍ କରାଇଲେ। ବାଳକ ଚୁପ୍ ହେବା ପରେ ସେ ଗ୍ରାଣ୍ଟଙ୍କ ଆଡ଼କୁ ବୁଲି ପଡ଼ି ତାଙ୍କୁ 3-4 ଚାପୁଡ଼ା ମାରିଲେ। ଉପସ୍ଥିତ ଲୋକଙ୍କ ଭିତରେ ଚାଞ୍ଚଲ୍ୟ ଖେଳିଗଲା। ଗ୍ରାଣ୍ଟ ନିଜ ମାଙ୍କ ପାଦ ତଳେ ବସି କହିଲେ, ମା, ମୋର କି ବଡ଼ ଅପରାଧ ଥିଲା ଯାହା ପାଇଁ ମୋତେ ଦଣ୍ଡ ଦେଲେ? ମାଙ୍କ ହୃଦୟ ବିଗଳିତ ହୋଇଗଲା। ସେ ତାଙ୍କୁ ହୃଦୟରେ ଲଗାଇ କହିଲେ, ଯେଉଁ ଅପରାଧ ପାଇଁ ତୁ ବାଳକକୁ ଦଣ୍ଡ ଦେଲୁ, ସେହି ଅପରାଧ ତୁ ମଧ୍ୟ କରିଛୁ। ବାଳକ ତ ଚପଳତା କରୁଥିଲା, କିନ୍ତୁ ତୋର ଧ୍ୟାନ କେଉଁଠି ଥିଲା? ତୋର ମନ ତ ଚଞ୍ଚଳ ଥିଲା। ଏପରି ପ୍ରାର୍ଥନାରେ କି ଲାଭ? ଗ୍ରାଣ୍ଟ ନିଜର ଭୁଲ ବୁଝିଗଲେ ଓ ଭାବବିହ୍ୱଳ ହୋଇ କହିଲେ, ସତରେ ମା, ତୁମ କାରଣରୁ ହିଁ ମୁଁ ରାଷ୍ଟ୍ରପତି ପଦ ଯାଏଁ ପହଞ୍ଚି ପାରିଛି।
ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାର କ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।